Hello friends, good morning. 9 ବଜିଗଲାନ। ମୁଇଁ ଗାଧି ପଡ଼ିକରି ପୁରା ରେଡ଼ି ହେଇକରି ଚାଲିଛେ। ଏଇଟା ବିଡ଼ି ବନ୍ଧା ଆଉ ଭାତ ରନ୍ଧା ବି ଚାଲିଛେ। ଆଉ ବନ୍ଧାକୋବି କାଟି ଦେଇଛେ ଆଉ କୁନ୍ଦୁରୁ କାଟି ଦେଇଛେ, ତାକେ ରାନ୍ଧମି ମୁଇଁ ତରକାରୀ ଆଉ ଭଜା। ଆଉ ପାଏନ୍ ବର୍ଷା ହଉଛେ ତ ମୁଇଁ ନା ସିଗଡ଼ି ନି ଲଗେଇ ଆଉ ଗ୍ୟାସ୍ରେ ରାନ୍ଧି ପକାସି କହିଲି। ଏନ୍ତା ଖୁବ୍ ଜହ ବର୍ଷା ହେଲେ ମୁଇଁ ଗ୍ୟାସ୍ରେ ରାନ୍ଧି ପକାସି ଦୁଇ ବେଲ। ଆଉ ଏଇଟା ମୁଇଁ କଥା ଲାଗି ଲାଗି ବିଡ଼ି ବନ୍ଧୁଛେଁ। ଆଉ ନାନୀ ଗୁଟେ ଆସିଛନ୍ ତ ଲାଗୁଛୁଁ ଭଲ୍ ମନ୍ ହାନି ଲାଭ। ଆଉ ଏଇଟା ଆଜି ବିଡ଼ି ନେବାର୍ ଦିନ, ତ ବହୁତ ହରବର ଥିସି ବିଡ଼ି ନେବାର୍ ଦିନେ ମୋର୍। ଏଦି ସବୁ କାମ କରବ ଆଉ ବିଡ଼ି ବାନ୍ଧବ ବି। ଆଉ ପୁରା ଲାଗିକରି ବିଡ଼ିଟା ବନଉଥିଲେ ଯେ ଏଛିନି ତେଛିନି କରି ହେନ୍ତା ଏ। ତ ଏଇଟା 2 ବଜେ ଆଏସନ୍ ବିଡ଼ି ମନସି, ତ 2 ବଜେ ନେଇଦେମି। ଇଆଡ଼େ ସିଆଡ଼େ ବି ଟାଇମ୍ ହେସି, କେବେ 1:30 ବି କେବେ 2:30 ବି ହେଇଯାଏସି ହେନ୍ତା। ଜାଗା ଜାଗା ବିଡ଼ି ନ ପାଇବେ ବେଲେ ଟାଇମ୍ ନି ହେବାକେ। ତ ଏଇଟା ମୋର୍ ବିଡ଼ି ବନ୍ଧା ସରଲେ ଫେର୍ ମୁଇଁ ତୁନ୍ ହଇରାନେ ତୁନ୍କେ ରାନ୍ଧି ପକାମି, ତାର୍ ପଛେ ଯେନ୍ କାମ୍ ହେବା ଅଲଗା କାମ୍ କର୍ମି। ଆଉ ବିଡ଼ି 1000କେ ନା 150 ଟଙ୍କା ହେଇଛେ, ଆଉ ଇଥର ବଢ଼ାବା କହୁଛନ୍। ଆଉ ଜାନିଛେଁ ବୋଲେ ନା କାଁ କର୍ମି ମୁଇଁ ଘରେ କହେସିଁ, ଆଉ ମୁଇଁ ବିଡ଼ି ଯୁଡ଼େ ଯୁଡ଼େ ବି ଇଟା ବନଉଛେଁ। କାଁ କର୍ମି ଘରେ, ମାନେ ଶିଖିଛେଁ ନା ବୋଲେ ମନ୍ ଲାଗ୍ସି ବନାବାର୍କେ। ଆମର୍ ପାଖେ ଇନ ବନଉଛନ୍ ଆଉ ଏତ୍କି ଟଙ୍କା ସେତ୍କି ଟଙ୍କା ବୋଲିକିରି କହୁଥିସନ୍ ବୋଲେ ମୁଇଁ ଶିଖିଛେଁ, ବନାସି ଯୁଡ଼େ ଯୁଡ଼େ କହିଲି। ତାର୍ ବାପା କହିଲେ ନି ବନ ଏଛିନି, ଛୁଆମାନେ ପଢ଼ି ଯାଉଛନ୍, ତାକୁ ଦେଖା ଦୁଖି କରବ ଆଉ ବୋଲିକିରି କହିଲେ। ବୋଲେ ତାମାନେ ତ ଟ୍ୟୁସନ୍ ପଲାସନ୍ ଦୁହିଟା। ଆୟୁଷ ଦୁଇ ଟାଇମ୍ ଟ୍ୟୁସନ୍ କର୍ସି ଆଉ ଆରୁଷ ବେଲହୁ ଯାଏସି। ତ ମୁଇଁ କହିଲି ଯେ ତାମାନେ ଠିକ୍ ଇଆଡ଼େ ସିଆଡ଼େ ହେବେ ବେଲେ ମୁଇଁ ଯୁଡ଼େ ଲେଖା ହେଲେ ବନାମି ବୋଲି। ଆଉ ଏଇଟା ମୁଇଁ ବନେଇଛେଁ 1500 ବିଡ଼ି। ଆଉ ଖାନା ପିନା ବିଡ଼ି ଦେଇଦେଲି ଦେଖୁନ୍ ବାନ୍ଧି ସରିଲା ପରେ। ଆଉ ଖାନା ପିନା ସରିଲା, ତାପରେ ଇଟା ରୁଗୁଡ଼ା ଆଣିଥିଲେ। ଆଉ ମତେ ଇ କବାରଟା ନା ବହୁତ ବିତବିତା ଲାଗ୍ସି, ପୁରା ବୋର୍ ଲାଗ୍ସି ରୁଗୁଡ଼ା ଛଡ଼ାବାରଟା। ତ ମୁଇଁ ଇଟା ଯୁଡ଼େ ଛଡ଼ାଲି ଆଉ ତାର୍ ବାପାକେ ଡାକୁଛେଁ, ଆସ ଗୋ ଛଡ଼େଇ ଲାଗ୍ବ, ନାଇହେଲେ ମୁଇଁ ନି ପାରେ ତୁ ରାନ୍ଧି କହୁଛେଁ। ଏଇଟା ମୋର୍ ସାନ୍ ପୁଅକେ ଟିକେ ଟିକେ କାଟି କାଟି କରି ଦଉଛେଁ ବୋଲେ ସେ ଛଡ଼େଇ ଲାଗୁଛେ ରୁଗୁଡ଼ା। ଆଉ ଏ ରୁଗୁଡ଼ା ଛଡ଼ାଲେ ବି ନେନ୍ ଆଙ୍ଗ୍ଠିଟା ନା ବହୁତ ଚିଆସି, ସେ ନଖେ ଢୁକି ଯାଏସି ଛାଲି ମାନେ ଯେ। ତ ସାଇଡ଼୍ ଆଡ଼େ ଟିକେ କାଟିଦେଲେ ବଢ଼ିଆ ହେସି। ଆଉ ଏଇଟା ତାର୍ ବାପା ଆସିକରି ଛଡ଼ଉଛନ୍, ମୁଇଁ ନି ଜାନେ କହୁଛନ୍ ବୋଲେ କିଏ ଜାନିଥିସି କେଁ, ମୁଇଁ ଯେନ୍ତା ଛଡ଼ଉଛେଁ ଆସ ଛଡ଼ାବ ବୋଲୁଛେଁ ତାହାକେ। ତ ଏଇଟା ତାପରେ ଛଡ଼େଇ ଲାଗୁଛନ୍, ସରିଯିବା ଜଲ୍ଦି। ତ ସବୁ କାମ ସାରିଦେଲି ରୁଗୁଡ଼ା ଛଡ଼ାଲା ପରେ ଖୁରିଗିନା ମଜା ଧୁଆ। ତାର୍ପରେ ଇଟା ବର୍ଷା ହଉଛେ ଆଉ ମୁଇଁ ବସିକରି ଇନ ବିଡ଼ି ବନଉଛେଁ। ବର୍ଷା ପାଶେ ବସିଛେଁ ତ ପାନି ବି ଟିକେ ଟିକେ ଇଟା ଛିଟକୁଛେ। ଆଉ ଭଲ୍ ଲାଗ୍ସି ଏନ୍ତା ବାହାରେ ବସିଥିଲେ ବର୍ଷା ମାସେ, ବାକି ବିନା ଘିଡ଼ଘିଡ଼ି ହଉଥିବା। ଆଉ ଘିଡ଼ଘିଡ଼ି ହେଲେ ତ ମୁଇଁ କେତେ ଭିତରେ ରହିଯାଏସି ଯେ ଆଉ ନି କହୁତନ। ମତେ ମହା ଡର୍ ଲାଗ୍ସି ଘିଡ଼ଘିଡ଼ି ଚଡ଼ଚଡ଼। ତ ଏଇଟା ଏନ୍ତା ମାନେ ଫ୍ରି ଟାଇମ୍ ଦେଖି ଦେଖି ଏଇଟା ମୋର୍ ବିଡ଼ି ବନା ମାନେ ଚାଲିଥିସି, ସବୁ କାମ କବାର୍ କରିଦେସି ଆଉ ବସିଥିସି। ଆଉ ଏଇଟା ପୁରା କେତେ ବେଲ୍ ବସଲେ ଯେ ବିଡ଼ି ହେସି। ଆମେ ତ ଜହ ସ୍ପିଡ଼ ନି ପାରେ କି ବେଶୀ ସ୍ଲୋ ବି ନି ବନାଏ। ଜଣେ ଜଣେ କେତେ ସ୍ପିଡ଼ ବନେଇ ଦେସନ୍ ବିଡ଼ି। ତ ମୋର୍ ଭିଡ଼ିଓ ମାନେ ଆପଣମାନେ ଲାଇକ୍ କରୁନ୍ ଆଉ ଯେନ୍ ଫ୍ରେଣ୍ଡସ୍ ମୋର୍ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ନା ସେୟାର ଟିକେ କରିଦଉନ୍। ତ ବିଡ଼ି ବନା ସରିଲେ ଫେର୍ ଛୁଆମାନେ ଟ୍ୟୁସନ୍ନୁ ନାଇଁ ସ୍କୁଲନୁ ଆସ୍ବା ମୋର୍ ଆୟୁଷ ପୁଅ ବୋଲେ ତାକେ ଚା ପାଏନ୍ ଯେନ୍ଟା ଖାଏବା ଦେଇଦେମି। ଫେର୍ ପଲାବା ତାମାନେ ଟ୍ୟୁସନ୍, ରାତି ଫେର୍ 7 ବଜେ ଆଏସି। ତାର୍ପରେ ଇଟା ବେଲବୁଡ଼ିଆ ପୁରା ଅନ୍ଧାରିଆ ବେଲର୍ ଟାଇମ୍ ଆଏ। ଏଇଟା ମୁଇଁ ଆଲୁ ଫ୍ରାଏ କରୁଛେଁ, ରାନ୍ଧମି ତୁନ୍ ଯେ। ଆଉ ଆଲୁଟା ଟିକେ ଲାଲିଆ ହେଇଗଲା, ତାକେ ଉଲଚି ଦଉଛେଁ। ତାର୍ପରେ ଏଥି ଦେଇଦେମି ସୁରସୋ ତେଲ୍ ଟିକେ ଟିକେ ବୋଇଲେ ତୁନ୍ରେ ଲାଗ୍ବା ଲେଖେ। ଆଉ ତାର୍ପରେ ଦେଇଦେଲି ପିଆଜ। ପିଆଜ ହେଲା ପରେ ସେଥି ଦେମି ମୁଇଁ ମାନେ ହଲ୍ଦି, ମିର୍ଚା ଗୁଣ୍ଡ, ଯେନ୍ତା ଆମେ ରୁଗୁଡ଼ା ତୁନ୍ରେ ରାନ୍ଧସୁଁ ହେନ୍ତା ଇଟା ରୁଗୁଡ଼ା ତୁନ୍ ରନ୍ଧା ହଉଛେ। ତ ଦେଇଦେଲି ମୁଇଁ କାଶ୍ମୀର ପାଉଡ଼ର ଟିକେ ଆଉ ହଲ୍ଦି ଟିକେ, କଲର୍ଟା ଭଲ୍ ଆଏସି ତେଲ୍ରେ ଦେଇଦେଲେ। ତାପରେ ଦେଇଦେଲି ମୁଇଁ ମସଲା। ଆଉ ମସଲାରେ ନେଇଥିଲି ଲେସୁନ୍ ଆଉ ଜିରା, ମସଲା ନି ନେଇ ଗୁଟା ମସଲା, ଜିରା ନେଇଥିଲି ଆଉ ଅଦା, ଲେସୁନ୍, ଶୁଖା ମିର୍ଚା। ତାପରେ ସେଥି ଦେଇଦେଲି ନୁନ୍ ଆଉ ଟମାଟର। ତାପରେ ଏଥି ଏଖେନ୍ ଲଗେଇଦେମି ଢକନ୍, ପୁରା ଟମାଟରଟା ବିଲି ଯିବା ସିଝି କରି। ତ ଏଇଟା ଟମାଟର ସିଝି ଯାଇଛେ। ତାପରେ ଏଇଟା ମୁଇଁ ଟମାଟରକେ ପୁରା ବିଲେଇ କରି ଘାଣ୍ଟି ଦଉଛେଁ। ଆଉ ଆପଣମାନେ ରୁଗୁଡ଼ା ତୁନରେ ନା ଟମାଟର ମିଶାସନ୍ କି ନିଜେ କମେଣ୍ଟ କରିବେ। ମୁଇଁ ତ ମିଶାସି ଆଉ ଟେଷ୍ଟ ଲାଗ୍ସି ପୁରା। ଆଉ ବିନା ଟମାଟର ଦେଇକିରି ରାନ୍ଧିଲେ ମତେ ଭଲ୍ ନି ଲାଗେ ରୁଗୁଡ଼ା। ତ ହେଇଗଲା ମସଲା କଷା। ତାପରେ ଦେଇଦେଲି, ଫ୍ରାଏ କରିଥିଲି ଆଲୁ, ତାପରେ ରୁଗୁଡ଼ା। ଆଉ ପୁରା ମସଲା ଥି ରୁଗୁଡ଼ାକେ ଭଲସେ ପୁରା କଷିଦେମି। ଆଉ ସେଥି ଦେଇଦେଲି ମିଟ୍ ମସଲା ଆଉ ତାକେ ଢକନ୍ ଲଗେଇଦେଲି। ଆଉ ମସଲାଟା ପୁରା କଷି ହେଲା ପରେ ତାହାକେ ସେଥି ଦେଇଦେମି ଏଛିନି ପାଏନ୍ ଟିକେ। ରୁଗୁଡ଼ାରେ ଟିକେ ଝୁଲଝୁଲିଆ କରମି ତ ଭଲ୍ ଲାଗ୍ବା, ଜହ ଝୋଲ୍ କଲେ ବି ଭଲ୍ ନି ଲାଗେ। ଆଉ ହେଇଗଲା ମୋର୍ ରୁଗୁଡ଼ା ତୁନ୍ ପୁରା ମସ୍ତ ଜବରଦସ୍ତ ଆଉ ମସ୍ତ ହେଇଥିଲା, ପୁରା ବହଲିଆ ସରସର ଆଉ ଭଲ୍ ଦିଖୁଥିଲା ବି ମୋର୍ ରୁଗୁଡ଼ା ତୁନ୍।